ବିଚ୍ ରାସ୍ତାରେ ସିଂହ ସଫାରି। ଆପଣଙ୍କୁ କଥାଟି ବିଶ୍ୱାସ ହେଉନଥିଲେ ବି ଏହା ସତ। ଆଉ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ଅମରେଲି ଜିଲ୍ଲା ସ୍ଥିତ ମୋରଜର ଗାଁରେ। ଅମରେଲିରୁ 25 କିଲୋମିଟର ଦୂର ଗାଁର ଏକ ବସ୍ ଷ୍ଟାଣ୍ଡ ନିକଟରେ ଦୁଇଟି ସିଂହ ଗୋଟିଏ ଗଧକୁ ବିଚ୍ ରାସ୍ତାରେ ଆକ୍ରମଣ କରୁଥିବା ବେଳେ ଦଳର ଆଉ କିଛି ସଦସ୍ୟ ଦୂରରେ ଛିଡ଼ା ହୋଇ ଦେଖୁଛନ୍ତି। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଏହି ଦୃଶ୍ୟକୁ ନିଜ କ୍ୟାମେରାରେ କାବୁ କରିଥିଲେ। ଗ୍ରେଟର ଗିର୍ ଅଞ୍ଚଳରେ ଆସୁଥିବା ଏହି ଅମରେଲି ଜିଲ୍ଲାରେ ବର୍ତ୍ତମାନ 100ରୁ ଅଧିକ ସିଂହ ଅଛନ୍ତି।